ପ୍ରଧାନ।
କଣ ହେବେ ଆପଣ ସେ ମହିଳାଙ୍କର?
ମୁଁ ହେବି ତାଙ୍କର ଦିଅର ହେବି।
ହଁ, କଣ ହେଇଥିଲା କହିଲେ?
4 ତାରିଖ ଦିନ ସେ ଟ୍ରେନରେ ତାଙ୍କର ଗୋଡ଼ କଟିଗଲା। ଆମେ ଯେତେବେଳେ ଖବର ପାଇଲୁ, ସେ ଫୋନ୍ କଲେ ଯେ ମୋ ଗୋଡ଼ କଟିଯାଇଛି ଟ୍ରେନରେ। ତାପରେ ଆମେ ଯାଇକରି ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଯାଇଥିଲେ ଯେ ଡିଆଇଜିଙ୍କ ସ୍ତ୍ରୀ ତାଙ୍କୁ ଟର୍ଚର କରୁଥିଲେ ବୋଲି ସେ ଆମକୁ କହିଲେ। ଆଉ ବିଭିନ୍ନ ସମୟରେ ଛୁଟି ଦେଉନଥିଲେ, ଇଏ କରୁନଥିଲେ, ଟାଇମ୍ ପିରିୟଡ଼ରୁ ଅଧିକା ବି ଖଟଉଥିଲେ। ଡିଆଇଜିଙ୍କ ସ୍ତ୍ରୀ ଆଜ୍ଞା।
କଣ ଆଉ କଣ ଟର୍ଚର କରୁଥିଲେ?
ସେଇଆ ସେ ସେଦିନ ଭାଉଜକୁ ପଚାରିବା ଦ୍ୱାରା ହସ୍ପିଟାଲରେ ବି ଯେତେବେଳେ ଆମେ ଏଠିକି ଆଣିଲୁ ଅଶ୍ୱିନୀକି, ତାଙ୍କର ମ୍ୟାନେଜର ପଚାରିଲେ ଯେ ଆପଣଙ୍କର ଗୋଡ଼ କେମିତି କଟିଲା? ସିଏ କହିଲେ ଯେ ହଁ, କେମିତି କଟିଲା? ସିଏ କହିଲେ ଯେ ମୁଁ ଯାଇଥିଲି ଆତ୍ମହତ୍ୟା କରିବାକୁ। କ'ଣ ପାଇଁ ଆତ୍ମହତ୍ୟା କରିବାକୁ ଯାଇଥିଲେ? ତେଣୁକରି ଡିଆଇଜିଙ୍କର ସ୍ତ୍ରୀ ମୋତେ ଟର୍ଚର କରୁଥିଲେ ଆଉ ଧକ୍କା ଦେଇକିରି ଆଜି ବାହାର କରିଦେଲେ। ମୁଁ ତେଣୁକରି କୌଣସି ପ୍ରକାର ଉପାୟ ନପାରି ଚାକିରିରୁ ବାହାର କରିଦେବି, ଇଏ କରିଦେବି, ତୁମକୁ କିଏ ରଖିବ, ଏଇ ଜିନିଷ କହିବା ଦ୍ୱାରା ମୁଁ ଆତ୍ମହତ୍ୟା କରିବାକୁ ଯାଇଥିଲି।
ଆପଣ ଯେତେବେଳେ ମେଡିକାଲକୁ ଆଣିଲେ, ସେତେବେଳେ କଣ ତ କହିଥିବେ ମେଡିକାଲ?
ନାଇଁ, ସେ ହଁ, ମେଡିକାଲ କର୍ତ୍ତୃପକ୍ଷ ଯୋଉ ପଚାରିଲେ, ତାଙ୍କର ମ୍ୟାନେଜର ପଚାରିଲେ, ସେ ସେଇ କଥା କହିଲେ।
ଡିଆଇଜିଙ୍କର କି କି କାମ କରୁଥିଲେ ତାଙ୍କୁ ଟର୍ଚର କରାହୁଏ?
ଘର କାମରେ ଲଗାଉଥିଲେ।
ଆପଣ କେବେ ଆଲୋଚନା କରିଛନ୍ତି ଆକ୍ସିଡେଣ୍ଟ ପୂର୍ବରୁ ବା ଆକ୍ସିଡେଣ୍ଟ ପରେ ବ୍ୟକ୍ତିଗତ ଭାଉଜଙ୍କ ସହିତ ଯେ କଣ ସେ କହୁଛନ୍ତି ବାସ୍ତବିକ ଆପଣ ତାଙ୍କ ମୁହଁରୁ ଶୁଣିଛନ୍ତି?
ନାଇଁ, ହଁ, ସେଇଦିନ ପରା ମୁଁ ଯେତେବେଳେ ଅଶ୍ୱିନୀ ହସ୍ପିଟାଲକୁ ନେଇକିରି ଆସିଲୁ, ତାଙ୍କର ମ୍ୟାନେଜର, ଆମେ ତ ସେ ଯେହେତୁ ଇଏ ଥିଲେ, ବାଟରେ ବହୁତ କଷ୍ଟ ପାଉଥିଲେ। ଏଠିକି ଆସିଲା ପରେ ମେଡ଼ିକାଲ ଆଡ଼ମିଟ୍ ପାଇଁ ଯେତେବେଳେ ଇଏ କରାଗଲା, ସିଏ ତାଙ୍କର କର୍ତ୍ତୃପକ୍ଷ ଏଣ୍ଟ୍ରି ପୂର୍ବରୁ ସବୁ ଜିନିଷ ପଚାରିଲେ। ପଚାରିଲା ପରେ ସେ ସବୁ କହିଲେ ତାଙ୍କ ଯେ ମୁଁ ଡିଆଇଜିଙ୍କ ଇଏରେ ଡ୍ୟୁଟି କରୁଥିଲି ରେସିଡେନ୍ସରେ, ତେଣୁକରି ମୋତେ ବିଭିନ୍ନ ସମୟରେ ଟର୍ଚର କରାଯାଉଥିଲା ଏବଂ ବିଭିନ୍ନ କାମରେ ଲିପ୍ତ କରାଯାଉଥିଲା। ଆଉ
ନାଇଁ, ଏବେ ଆପଣ ତ ଯିବାକୁ ଭେଟିବାକୁ ଚାହିଁଲେ, କିନ୍ତୁ ଭେଟି ପାରିଲେନି, ତାଙ୍କ ଝିଅ ମନା କରିଛନ୍ତି ବୋଲି କହିଲେ।
ନାଇଁ, ଝିଅ ମନା କରିନାହାନ୍ତି, ଡାକ୍ତର ମନା କରୁଛନ୍ତି। କିନ୍ତୁ ମୁଁ ତ ନିଜେ ଆଡ଼ମିସନ୍ କରିଦେଲି। ମୁଁ 2 ଦିନ ରହିଥିଲି ଏଠି। ମୁଁ 2 ଦିନ ରହିଥିଲି।
ଆପଣଙ୍କୁ କାହିଁ ଭେଟେଇ ଦେଲେନି?
ଆଜ୍ଞା?
ଆପଣଙ୍କୁ କାହିଁ ଭେଟେଇ ଦେଲେନି, କାହିଁ ଛାଡ଼ିଲେନି?
ଆଉ ବର୍ତ୍ତମାନ ସେ କହୁଛନ୍ତି ଯେ ଆମର ସେକେଣ୍ଡ ଅପରେସନ ହେଇଛି, ତେଣୁକରି ଇନଫେକ୍ସନ ପାଇଁ ବୋଲି ଆମେ କାହାକୁ ଛାଡୁନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।